କୁହନ୍ତୁ ବାବା, ମୋ ପୁଅ ବିଷୟରେ କିଛି ତ କୁହ ଟିକେ ହେଲେ।
ନା, ତାଙ୍କ ବାଗିଆ ତ ମାନେ ସେବା ଆମେ କରିପାରିବୁନି, କିନ୍ତୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହିଁ ଆମେ ବର୍ତ୍ତମାନ ଯେତିକି ଚାଲିଛି ଚାଲିଛି ଆଉ।
ବହୁତ ତୁମେ ଯେଉଁ ଗୋଟେ ଲୋକ କିନି, ଆଜି ଏଟାକୁ ଦେଖୁଛି ବାବା, ବହୁତ ମନେ କରୁଛି। କୁହେ ମୋ ପୁଅ, ମା ଦାନ ସମସ୍ତଙ୍କ ହାତରୁ ଆସେନି ମା, ଭିକାରୀ ବି ଦାନ ଦେଇପାରେ ବାବା। ସେ କଥା ବାବା, ଆଜି ଏତେ ଦୂରରୁ 15 କିଲୋମିଟରରୁ ଆସିକିରି ମଉସା ମାଉସୀ ସେବା କରିଲା ସତ୍ତ୍ୱେ ଆଜି ଯେଉଁ ଏଇ ଜିନିଷଟା ଆଣିଦେଇଛ, ଏତେ ଖୁସି, ଏତେ ଖୁସି ମୁଁ ହେଉଛି। ଆଦିତ୍ୟ କଥା ବାର ବାର ମନେ ପଡ଼ୁଛି ମା। ବାବା, ତୁ କ'ଣ ଆଶ୍ରମ କରୁଛୁ, ସମ୍ଭାଳି ପାରିବୁ ନା? ବାବା, ମନ ଥିଲେ ସବୁ ହେବ ମା। ଯାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ସେଇଟା ଏଇଟା ମନ ତୁମର ବାବା ବହୁତ ବଡ଼। ସବୁବେଳେ ତୁମକୁ ଖୁସିରେ ରଖନ୍ତୁ ବାବା, ଭଲରେ ରୁହ। ମଉସା ମାଉସୀଙ୍କ ପାଇଁ ଗରମ ଗରମ ପକୁଡ଼ି ଦେଖିଲ, ଦିଲ କେତେ ବଡ଼ କେତେ, ଏଇଟା କହନ୍ତି ଦିଲ। ଜଣେ କେଡ଼େ ବଡ଼ ଘର କରିଛି, କେଡ଼େ ବଡ଼ ବିଲ୍ଡିଂ କରିଛି, କେତେ ଲୋକ ଖାଉଛି, ଲୋକ ପଇସା ପାଇଁ ଜେଲ୍ ପଳେଇ ଯାଉଛନ୍ତି, କିନ୍ତୁ ଅନାଥମାନଙ୍କ କଥା ବୁଝୁଛନ୍ତି ସେ ବିନା ସ୍ୱାର୍ଥରେ। ଆଜିକି 7-8 ବର୍ଷ ହେଲାଣି ଆମ ଆଶ୍ରମ ମୋ ପୁଅ ଥିଲା ଦିନୁ ସେ ମଉସା ମାଉସୀଙ୍କୁ ସେବା କରି ଆସିଥିଲେ। ପୁଣି ଏବେ ବି ଆଦିତ୍ୟ ଯିବାର 4 ପୁରିକି 5 ବର୍ଷ ଚାଲୁ ହେଇଗଲା, ହେଲେ ବି ସେ ବାବା ଆଉ ଆଶ୍ରମକୁ ଭୁଲି ପାରୁନାହାନ୍ତି। ଆଉ ସବୁଦିନେ ମାସକୁ ଥରେ ପ୍ରତ୍ୟେକ ମାସ ଆସୁଛନ୍ତି, ମଉସାମାନଙ୍କ ଦାଢ଼ି ଚୁଟି କାଟି ଯାଉଛନ୍ତି, ମାଉସୀମାନଙ୍କ ନଖ କାଟି ଦେଉଛନ୍ତି। ପୁଣି ଆଜି କେତେ ଦିନ ତ କେତେ ବିସ୍କୁଟ ନେଇ ଆସନ୍ତି, କେଉଁ ଦିନ ଫଳ ନେଇ ଆସନ୍ତି, ଆଜି ଗରମ ଗରମ ପକୁଡ଼ି ଆଣିଛନ୍ତି, ମୋତେ ଗୋଟେ ଖୁସି ଲାଗିଲା। ହେଲାଣି ମଉସା ମାଉସୀଙ୍କୁ ସେବା କରୁଛ?
ନା, ଆରମ୍ଭରୁ ଆଉ।
ଆରମ୍ଭରୁ ଆଦିତ୍ୟ ଯେଉଁଦିନ ଆଶ୍ରମ କଲା, ସେଇ ଦିନଠୁ ଆମ ମଉସା ମାଉସୀ ମାଉସୀ ମଉସାମାନଙ୍କର ଚୁଟି କାଟୁଛ, ଦାଢ଼ି, ମାଉସୀମାନଙ୍କ ନଖ ବିନା ସ୍ୱାର୍ଥରେ ବାବା କରୁଛ ନା ତୁମେ, କେଡ଼େ ଭାଗ୍ୟବାନ ବାବା।
ଯେତିକି ପାରୁଛୁ ସେବା।
ମୋ ପୁଅ ଭଳିଆ ତୁମେ ବି।
କାଟିବୁ ନଖ, କାଟିବୁ ନଖ, ମୁଣ୍ଡ ହଲଦୁ କାଣେ।
মুখটা ঠিক হাড়ির মতন।
କାଟିବୁ ନଖ, କାଟିବୁ କାଟିବୁ, ମୁଣ୍ଡ ହଲଦୁ କେନା, ମୁଣ୍ଡ ହଲଦୁ କାଣେ।
ভাতের হাড়ির মতন। ফ্যামিলি চুল করবা চুল, তোমার চুল বড় হয়ে গেল, উকুন হলে কে বাঁচবে? আমি চোখে দেখি না। তখন কি হবে? মা হয়রান হবে। মা হয়রান যেরকম হবে, রাস্তাটা ক্লিয়ার রাখো। হাসো কেন? লোক এখন বাড়িতে আমি ডাকিয়ে নিয়ে যাবো, চুল টুল সব কাটবে। তোমার চুল বড় হলে কি মানি তো মানিকে কেউ দেখতে পারবে? এমনি তো কেউ ওটা তেল দেয় না, এমনি তো তোমার একটা কাপড় কেউ ধুয়ে দেয় না, তোমাকে ওটা চান করায় না, কিছু তো করায় না। আর চুল রেখে কি করবা? হিরোইন হবা?
ଏତେ ଦେହ ଖରାପ ହବନି, ନଖ କାଟିବ ଠିକ ଟାଇମରେ। ଭଲ ହଉଛି ତ?
খুব ভালো ଅଛି।
ଘର ଠାରୁ ଭଲ ଖାଦ୍ୟ ହଉଛି ନା ନାଇଁ?
ଘର ଠାରୁ খুব ଭଲ ଆଶ୍ରମ। ଆମ ମା ଅନ୍ନପୂର୍ଣ୍ଣା, ଆମ ମା।
ହଁ, ମା। ମା ଅନ୍ନପୂର୍ଣ୍ଣା ନହେଲେ ଆମକୁ ରୋଷେଇ କରି ଖାଇବାକୁ ଦିଅନ୍ତେ କେମିତି?
ଅନ୍ନପୂର୍ଣ୍ଣା।
ଆମେ ଏତେ ପିଲା ଅଛେ, ଆମେ ସବୁ ତାଙ୍କର ପିଲା ନା ଆଉ ସେମାନେ ଆମକୁ ଖାଇବା
ବଢିଆ ରୋଷେଇ। ଏମିତି ଘରକୁ ଆମେ ଖାଇବାକୁ ପାଉନୁ, ମିଳୁନି ଆମକୁ।
ହଁ, ଯା ହଉ, ମାଙ୍କ ଆଶୀର୍ବାଦରୁ ଆଉ ତୁମେ ସବୁ ଭଲରେ ଅଛ। ଆଉ ଦେହ ମୁଣ୍ଡ ଭଲ ଅଛି?
ଦେହ ମୁଣ୍ଡ ଭଲ ଅଛି। ମେଡିସିନ ନଥିଲେ ମା ଆଣିକିନା ଦଉଛନ୍ତି। ଆଉ ଦେହ ଅସୁସ୍ଥ ବେଶୀ ହେଇଥିଲା, ଦୁଇଥର ମତେ ଇ ମେଡିକାଲ ନେଇଥିଲା, କ'ଣ କିମ୍ସ ମେଡିକାଲ ନେଇଯାଇଥିଲା ମତେ ମା।
କିମ୍ସ।
ଦୁଇଥର ମା ନେଇଯାଇଥିଲା ମତେ।
କଣ କଣ ଖାଇଲ?
ମାର ଗୋଟେ ଇଏ ରଖିଲା ଭିଡ଼ିଓ ଚାଲୁଛି।
କହିବ ନା ଆଉ। ତମେ ନ କହିଲେ ଆମେ ଜାଣିବୁ କେମିତି ମା ତମକୁ ଦଉଛନ୍ତି ଖାଇବାକୁ କି ନାହିଁ? ସେ କଥା କିଏ କହିବ? ଦଉଛନ୍ତି ଖାଇବାକୁ ଟି ନା ନାହିଁ? ଖାଇବାକୁ ଦଉନାହାନ୍ତି?
ତା ବି ପାଟି ଗୋଟେ କଥା ନାହିଁ।
ମା ଖାଇବାକୁ ଦଉନାହାନ୍ତି?
ପାଟି କଥା।
ଦେହ ଭଲ ଅଛି?
ହଁ।
ଆଉ ଆଜି କ'ଣ ଆଜି ତମର ଆଇଟମ୍ ହେଇଥିଲା?
ଆଇଟମ୍ ହେଇଥିଲା ଭାତ, ଡାଲି, ଡାଲମା, ତାପରେ ଶାଗ, ଖଟା, କ୍ଷୀରି, ତରକାରୀ।
ଖାଇବା ଭଲ ହଉଛି ତ?
ହଁ।
ତ ପେଟ ପୂରାଇ ଖାଉଛ ତ?
ହଁ।